ତାପରେ ଆଉ ଗୋଟେ କୋଶ୍ଚିନ୍ କି ଆମେମାନେ ଯିବା ପିଲାମାନେ। ତ କୋଶ୍ଚିନ୍ ହେଉଛି କ'ଣ ନା, ମନେ କରାଯାଉ ଆମକୁ ଦେଇଥିବ, ଆମେ ତିନିଟା କୋଶ୍ଚିନ୍ ତିନିଟା ଫର୍ମୁଲାର ଆପ୍ଲାଏ ଜାଣିଲେ। ଗୋଟେ ହେଉଛି କନଷ୍ଟାଣ୍ଟ ଡେରିଭେଟିଭ କେମିତି କାଢ଼ିବା, ତାପରେ ଜାଣିଲେ ଫଙ୍କସନ୍ ଉପରେ କନଷ୍ଟାଣ୍ଟ ଥିଲେ କେମିତି କାଢ଼ିବା, ତାପରେ ଜାଣିଲେ କନଷ୍ଟାଣ୍ଟ ଉପରେ ଫଙ୍କସନ୍ ଥିଲେ କ'ଣ କେମିତି କାଢ଼ିବା। ଏବେ ବର୍ତ୍ତମାନ ମୁଁ ଯିବି e to the power x କୁ। ପିଲାମାନେ, ମନେ କରାଯାଉ ମୁଁ ପଚାରିଛି find the derivative of e to the power 5x। E to the power 5x ପଚାରିଛି ପିଲାମାନେ, ଆମକୁ ତାର ଡେରିଭେଟିଭ କାଢ଼ିବା ପାଇଁ ପଡ଼ିବ। ତ ଯଦି ବର୍ତ୍ତମାନ ଆମେ ତାର ଡେରିଭେଟିଭଟି ପିଲାମାନେ କାଢ଼ିବା, ତାହେଲେ କ'ଣ ଆସିବ ଆମର? So let y is equal to e to the power 5x। ତ ବର୍ତ୍ତମାନ e to the power 5x ଟାକୁ ଯଦି ମୁଁ e ନେଇଗଲି, e to the power 5x ଟାକୁ ଯଦି y ମୁଁ ନେଇଗଲି, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଡେରିଭେଟିଭ କାଢ଼ିବା। ତ ଯେତେବେଳେ ଆମେ ଡେରିଭେଟିଭ ପିଲାମାନେ କାଢ଼ୁଛନ୍ତି, ଲକ୍ଷ୍ୟ କର ବାଁ ପଟରେ ଅଛି y, ଡାହାଣ ପଟରେ ହେଉଛି x। ସେଥିପାଇଁ ଆମେ କ'ଣ କରୁଛନ୍ତି, ଗୋଟେ କ୍ୱାଣ୍ଟିଟି ହେଉଛି y, ଆଉ ଗୋଟେ କ୍ୱାଣ୍ଟିଟି ହେଲା x। ତା rate of change of quantity y with respect to the rate of change of another quantity x, ଅର୍ଥାৎ dy by dx। ତ ଆମକୁ ଦେଖିବା ପାଇଁ ପଡ଼ିବ ବାଁ ପଟରେ y, ଡାହାଣ ପଟରେ ହେଉଛି x, ଆମେ କାଢ଼ିବା dy by dx ବା differentiating with respect to x, differentiating with respect to x on both side। ତ ଉଭୟ ପଟରେ ଆମେ କ'ଣ କଲେ ପିଲାମାନେ ନା ଡିଫରେନ୍ସିଏଟ୍ କରିଦେଲେ। ତାହେଲେ ବର୍ତ୍ତମାନ ବାଁ ପଟେ କେତେ ଆସିଲା ନା d by dx of y, d by dx of y is equal to ଡାହାଣ ପଟ ପିଲାମାନେ କେତେ ଆସିଲା ନା d by dx of e to the power 5x, d by dx of e to the power 5x। ତ ବର୍ତ୍ତମାନ ଇମ୍ପ୍ଲାଇଜ ଦ୍ୟାଟ୍ କେତେ ହେଇଗଲା ଆମର ନା ବାଁ ପଟ ହେଲା dy by dx is equal to ଡାହାଣ ପଟ ଆମର ହେଲା କେତେ ନା derivative of e to the power x formula। जो ଫର୍ମୁଲା ଆମେ ଲେଖିଛନ୍ତି derivative of e to the power x, derivative of e to the power x ପିଲାମାନେ ହେଉଛି କେତେ ନା e to the power x d by dx of x। ମୁଁ କହି ରଖୁଛି କି ଇଏ ଯୋଉ x, ଇଏ ହେଉଛି ସେଇ x, ଫଙ୍କସନ୍ ଥିବ, ଖାଲି x ନଥିବ, ଫଙ୍କସନ୍ ଥିବ, କିନ୍ତୁ ଇଏ ହେଉଛି କୋଉ x ନା ସିଙ୍ଗଲ x, ସେଥିପାଇଁ ଏଟା କଟି ନାହିଁ। ଏଇଠି ଦେଖ ଜାଣିପାରିବ, କହିଲା e to the power x ସମ୍ବୋଧନ କରୁଛି x କାହାକୁ ନା 5x କୁ। କହିଲା derivative of e to the power x formula ହେଉଛି କେତେ ନା e to the power x, e to the power x। x ଟା କାହାକୁ ମୁଁ ସମ୍ବୋଧନ କରୁଛି ନା 5x କୁ, x ଟା କାହାକୁ ସମ୍ବୋଧନ କରୁଛି ନା 5x କୁ, ସେଥିପାଇଁ ମୋର କେତେ ହେଲା ନା e to the power x, e to the power x d by dx of x, d by dx of x ପିଲାମାନେ ହେଉଛି କେତେ ଏଠି 5x। ଯଦି ଆମେ ଏଠି dx dx କାଟି ଦେଇଥାନ୍ତେ, ଏଠି ଆମକୁ 5x ଟା ମିଳି ନଥାନ୍ତା। ତେଣୁକରି ଏଠି ଆମର x ଜାଗାରେ କେତେ ନା ଫଙ୍କସନ୍ x ଆମର ଲାଗୁଛି, ଯାହା ଫଙ୍କସନ୍ ଥିବ। ସୋ is equal to କେତେ ହେଲା ଆମର ନା e to the power 5x d by dx of 5x ବେଳେ ପିଲାମାନେ ଲକ୍ଷ୍ୟ କର 5ଟା ହେଉଛି ଆମର କନଷ୍ଟାଣ୍ଟ, 5ଟା ଆମର ପଦାକୁ ପଳେଇ ଆସିଲା, ଇଏ ହେଲା କେତେ ଆମର ନା dx by dx। ବର୍ତ୍ତମାନ କଟିଗଲା 5 e to the power 5x। Please pause the video, note down. ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟେ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ ମନେ କରାଯାଉ ପିଲାମାନେ ହେଉଛି ଆମର କେତେ ନା ଲନ୍ x ବର୍ତ୍ତମାନ ପାଇଁ ଆମେ ଡେରିଭେଟିଭ ଫର୍ମୁଲା କାଢ଼ିବା। ସପୋଜ ମନେ କରାଯାଉ ଧରିନିଅ ଆମର କୋଶ୍ଚିନ୍ ଦଉଛି y is equal to ହେଉଛି କେତେ ନା